ହ୍ୟାଲୋ my dear students, ଆଜି ଆମେ ସବୁଠୁ ବଡ଼ କଥାଟା ଡିସ୍କସ୍ କରିବା ଯେ +2 ଏକ୍ଜାମ୍ ସରିଗଲା, +2 ଏକ୍ଜାମ୍ ଚାଲିଛି, what next, ଏବେ କରିବା କ'ଣ? ଲାଇଫ୍ର ଗୋଟେ ବଡ଼ ଚାପ୍ଟର ବିଷୟରେ ଡିସ୍କସ୍ କରିବା। ତାପରେ ଆମେ ଡିସ୍କସ୍ କରିବା ITEP, Integrated Teacher Education ପ୍ରୋଗ୍ରାମରେ ଆମେ କେଉଁଠୁ ପଢ଼ିବା, କ'ଣ କ'ଣ ପଢ଼ିବା, କେମିତି ଚାପ୍ଟର ସବୁ ଆସିବ ଆଉ କେଉଁ ଟ୍ରିକ୍ସରେ ପଢ଼ିଲେ ଆମେ 100% ଗୋଟେ NIT, IIT ବା ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ପହଞ୍ଚି ପାରିବା। ଚାଲ ଆମେ ଦେଖିବା। ଯଦି +2 ଏକ୍ଜାମ୍ ସରିଯାଉଛି, ତୁମର ସବୁଠୁ ବଡ଼ କଥା ରହିବ ଯେ +2 ଏକ୍ଜାମ୍ ସରିଗଲା ପରେ ଆମେ କରିବା କ'ଣ? +2 ଏକ୍ଜାମ୍ ସରିଯାଉ ବା ଚାଲିଥାଉ, ଯାହା ବି କରୁନା କାହିଁକି, ମୁଁ ସବୁବେଳେ ପିଲାମାନେ କହିଛି, ଲାଇଫ୍ରେ ଗୋଟେ ପ୍ଲାନ୍ ବି ରଖ। ପ୍ଲାନ୍ ବି କ'ଣ? ମୁଁ ସବୁବେଳେ କହୁଛି, ତୁମମାନେ ଏବେ +2 ଏକ୍ଜାମ୍ ଦେଉଛ, ତୁମକୁ ଜଣାପଡ଼ୁନି ଯେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ୍ ବାହାରିଛି ବା NCETରୁ କିଛି ବି ବାହାରିଛି। ତୁମେ ଭାବୁଛ ଏବେ କିଛି ନାହିଁ, ମୋତେ ତ ନିଟ୍ ଯାଇ କରିବାର ଅଛି, ମୋତେ ତ ଇଞ୍ଜିନିୟରିଂ ଲାଇନ୍ରେ ଯିବାର ଅଛି, ମୋତେ ତ ନର୍ସିଂ କରିବାର ଅଛି, ମୋତେ ତ ଏଇସବୁ ଲାଇନ୍ କରିବାର ଅଛି। ନାଇଁ, ଯାହା କରୁଛ କର, ଲାଇଫ୍ରେ ଗୋଟେ ପ୍ଲାନ୍ ବି ରଖିଥାଅ। ଯଦି ନିଟ୍ ଜେଇ ନ ହେଲା, ତାପରେ ଭଗବାନ ନ କରନ୍ତୁ ଏମିତି ନ ହଉ, ବଟ୍ ସବୁବେଳେ ପ୍ଲାନ୍ ବି ରଖ। ମୋ ପିଲାମାନଙ୍କୁ ମୁଁ ସବୁବେଳେ କୁହେ, ଏବେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ୍ ବାହାରିଛି, ଯେଉଁଟାକି IIT, NIT, ତୁମର ସେଣ୍ଟ୍ରାଲ ୟୁନିଭର୍ସିଟି, ଭଲ ଭଲ ୟୁନିଭର୍ସିଟି ମାନଙ୍କରେ କମ୍ ପଇସାରେ ପଢ଼ିବାକୁ ଅପରଚ୍ୟୁନିଟି ମିଳୁଛି। ଫ୍ୟୁଚରରେ ତୁମେ ପ୍ରାଉଡ଼ଲି କହିପାରିବ ଯେ I am IITian, ମୁଁ ଗୋଟେ NITian କହିପାରିବ ତ? ଆମକୁ ଅପରଚ୍ୟୁନିଟି ମିଳିନଥିଲା, ତୁମକୁ ଗାଇଡେନ୍ସର ଅଭାବ ହେଉଛି। 100% ମାନେ ଆପ୍ଲାଏ କର। ଭୋକେସନାଲ୍ ପିଲା ହଉ, ସାଇନ୍ସ, ଆର୍ଟ୍ସ, କମର୍ସ, ଯେଉଁ ପିଲା ହେଉଛି ନାହିଁ, ଆପ୍ଲାଏ କର ହିଁ କର। ପରେ ତୁମେ ପଢ଼ କି ନ ପଢ଼ ପରେ ଭାବିବ। 16 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, 13 14 ତାରିଖ ପର୍ଯ୍ୟନ୍ତ। ଏବେଠୁ ଆପ୍ଲାଏ କର। ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଯାଇକି ଦେଖ, ଯାଇକି ଦେଖ NCET କ'ଣ କ'ଣ କେମିତି ପଢ଼ିବ, ତୁମେ ପୁରା କହିଦେଇଛି, ବୁଝିପାରିଲ? ଆଉ ଯଦି ବି ତୁମେ କହୁଛ ନା ମୋତେ ପ୍ଲେନ୍ BA ବା BCom ବା ତୁମର କରିବାର ଅଛି, ଗ୍ରାଜୁଏସନ୍ଟେ କରିବାର ଅଛି ବା BSc କରିବାର ଅଛି, ତାହେଲେ କେମିତି ଅନର୍ସ ଚୁଜ୍ କରିବ, କେଉଁ ଅନର୍ସ ଚୁଜ୍ କରିବ, କେମିତି ସିଲେକ୍ସନ୍ ପ୍ରୋସିଜିଓରରେ ପହଞ୍ଚିବ ବା +3 କରିବା ଆଗରୁ କିଛି କିଛି ଜିନିଷ ଜାଣିବା ଆବଶ୍ୟକ। କେଉଁ ଅନର୍ସ ନେବ, କେଉଁ ଇଲେକ୍ଟିଭ୍ ନେଲେ ଲାଭ ହେବ, କେଉଁ ଅନର୍ସ ନେଲେ ଆଗକୁ କେଉଁଠିରେ ଅପରଚ୍ୟୁନିଟି ଅଧିକ ମିଳୁଛି। ଏମିତି ନୁହଁ କି ମୋତେ ସାଂସ୍କ୍ରିଟ ଭଲ ଲାଗୁଛି +2ରେ, ତ ମୁଁ ସାଂସ୍କ୍ରିଟ ଅନର୍ସ ରଖିଦେବି, ସେଇଟା ମାଇଣ୍ଡକୁ ନେବନି। ମୋତେ ପଲିଟିକାଲ ସାଇନ୍ସ ଭଲ ଲାଗୁଛି, ତାହେଲେ ମୁଁ ପଲିଟିକାଲ ସାଇନ୍ସ ଅନର୍ସ ନେଇଯିବି। ମୋତେ ଇକୋନୋମିକ୍ସ ଭଲ ଲାଗୁଛି ବହୁତ +2ରେ, ମୁଁ ଇକୋନୋମିକ୍ସ ଅନର୍ସ ନେଇଯିବି। କେଉଁ ପାଠ ଖରାପ ନୁହଁ। ସେଇ ମୁଁ କହୁନି ଯେ ତୁମକୁ ଏଇ ପାଠ ପଢ଼ିକି ତୁମେ ଫେଲ୍ ହେଇଯିବ ବା ଏଇ ପାଠ ପଢ଼ିକି ତୁମେ ଆଗକୁ ବଢ଼ିଯିବ, ନାହିଁ। ଯେଉଁ ଅନର୍ସ ନେଉଛ ନିଅ, ଯାହା ନେଉଛ ନିଅ, କିନ୍ତୁ ସବୁବେଳେ ଫ୍ୟୁଚରକୁ ଜଜ୍ କର। ମୁଁ ବାର ବାର କହିଛି, ଲାଇଫ୍ରେ ଅଲ୍ଟିମେଟ୍ ଗୋଲ୍ କ'ଣ? ଆଜି ଯଦି ଆମେ ଏଜୁକେସନ୍ ନେଉଛେ, ଆମେ ସମସ୍ତେ ଜାଣିଛୁ education is the modification of behaviour. Education କ'ଣ? ଶିକ୍ଷା କ'ଣ? ମଣିଷର ବ୍ୟବହାରକୁ ପରିବର୍ତ୍ତନ କରେ। ଆମେ କହିବା ମଣିଷ ତିଆରି କାରଖାନା ବା ମଣିଷକୁ ମଣିଷ ପରି ଗଢ଼ି ତୋଳେ, ଆମେ ସମସ୍ତେ କହୁଛୁ ତ। ବଟ୍ ରିଏଲିଟି ପିଲାମାନେ କ'ଣ ମୋତେ କହିଲ? ଶିକ୍ଷା ନେବାର ରିଏଲିଟି ମାନେ କ'ଣ? ଆମେ ଯେଉଁ ଏଜୁକେସନଟା ନେଉଛେ ତାର ରିଏଲିଟି କ'ଣ ଜାଣିଛ? ପ୍ରେଜେଣ୍ଟ ସିନାରିଓ ଯଦି ଇଏ କରିଦେବ, I am damn sure କି ତୁମେ ମୋ ସହିତ 100% ଏଗ୍ରି କରିବ କି ଆଜିକାଲି ଆମେ ଶିକ୍ଷା ନେବାର କାରଣ ହେଲା ଗୋଟେ ଅଲ୍ଟିମେଟ୍ ଜବ୍, ଗୋଟେ ଅଲ୍ଟିମେଟ୍ ଗୋଲ୍ ହେଲା ଗୋଟେ ଜବ୍ଟେ ନେବା, ଗୋଟେ ଚାକିରିଟେ ପାଇବା, କମ୍ ବୟସରେ ଗୋଟେ ଶୀଘ୍ର ଗୋଟେ ଭଲ ଆଚିଭମେଣ୍ଟ ପାଇବା, ଫ୍ୟାମିଲିକୁ ଚଳେଇବା, ସେଇଟା ସମସ୍ତଙ୍କୁ ଦରକାର। କିନ୍ତୁ ଆମେ ଠିକ୍ ରାସ୍ତା ବାଛିପାରୁନି ବୋଲି ପରବର୍ତ୍ତୀ ସମୟରେ ହଇରାଣ ହୁଏ। ବୁଝିପାରୁଛ କି ନାହିଁ? ବହୁତ ଜଣ ବହୁତ ଶିକ୍ଷିତ ହୋଇକି ବହୁତ ବଢ଼ିଆ ବଢ଼ିଆ ଅନର୍ସ ନେଇକି ବି ବେକାର ହେଇକି ବସିଛନ୍ତି। +3 କରିବା ଆଗରୁ ହଜାର ଥର ଭାବିବ, କେଉଁ ଅନର୍ସ ନେବି, କ'ଣ କରିବି, ମୋତେ ଭଲ ଲାଗୁଛି ମୁଁ ସେଇଟା ନେଇଯିବି, ସେଇଟା କେବେ ଭାବିବନି। ଆଗକୁ କେଉଁଥିରେ ଅଧିକ ସ୍କୋପ୍ ମିଳୁଛି, କେଉଁଥିରେ ଅଧିକ ଅପରଚ୍ୟୁନିଟି ମିଳୁଛି। ଯଦି ୟା ଉପରେ ବି ତୁମେ ଭିଡ଼ିଓ ଚାହୁଁଛ, ତାହେଲେ କମେଣ୍ଟ କରିଦେବ ଯେ +3 ଉପରେ ଆମକୁ ଭିଡ଼ିଓ ଦରକାର, କ'ଣ ଅନର୍ସ ରଖିବ କ'ଣ ନାହିଁ, ମୁଁ ବଢ଼ିଆ କି ଭିଡ଼ିଓଟେ ବନେଇକି ଛାଡ଼ିଦେବି। ଠିକ୍ ଅଛି, ତାକୁ ଛାଡ଼। ଏବେ ଆମକୁ ଅପରଚ୍ୟୁନିଟି ମିଳିଛି, ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁ ପିଲା ହେଉଛୁ ନା କାହିଁକି, 100% ତୁମର Integrated Teacher Education Program apply କରିଦିଅ। ମୋବାଇଲରେ ବି ଆପ୍ଲାଏ କରିପାରିବ। ମୋ ପାଖରେ ଚ୍ୟାନେଲରେ ଭିଡ଼ିଓ ନଥିଲେ ବି ତୁମେ ସର୍ଚ୍ଚ କରିଦିଅ Integrated Teacher Education Program, step by step ସେ ବୁଝେଇ ଦେଉଛନ୍ତି, ପୁରା ଆପ୍ଲାଏ କରିଦେବ ମୋବାଇଲରେ, ନିଜେ ନିଜେ ବସିକି ଲ୍ୟାପଟପ୍ରେ ଆପ୍ଲାଏ କର, କେଉଁ କ୍ୟାଫେକୁ ଯାଅନି। ଏବେ ଆପ୍ଲାଏ କରିଦେଇଥାଅ, ତାପରେ ମାସେ ଟାଇମ୍ ମିଳିବ। ମାସରେ କେମିତି ପ୍ରିପାରେସନ୍ କରିବ ମୁଁ କହୁଛି ଶୁଣ। ପ୍ରିପାରେସନ୍ କରିବାର ଅଛି ତୁମକୁ। ଆମ ପାଖରେ କ'ଣ କହୁଛି, ଗୋଟେ ଦୁଇଟା ଲାଙ୍ଗୁଏଜ୍ ପେପର ରହିଲା, ଗୋଟେ ଆଇଦର ରହିଲା ଇଂଲିଶ ବା ଓଡ଼ିଆ, ବା କେତେ ଜଣ ରଖିଛ ହିନ୍ଦୀ ଓଡ଼ିଆ ବା ହିନ୍ଦୀ ଇଂଲିଶ ରଖିଛ, ଠିକ୍ ଅଛି। ଥାର୍ଡ଼ରେ ତିନିଟା ଡୋମେନ୍ ସବଜେକ୍ଟ ରହିଲା। ସେକେଣ୍ଡରେ ତିନିଟା ଡୋମେନ୍ ସବଜେକ୍ଟ, ତୁମେ ଯେଉଁ +2ର ପଢ଼ୁଛ, ଦୁଇଟା ହଉ ବା ତିନିଟା ହଉ ଡୋମେନ୍ ସବଜେକ୍ଟ ରହୁଛି, ଆଉ ଗୋଟେ ତୁମେ ହୋମ୍ ସାଇନ୍ସ ନିଅ ବା ଆଉ କିଛି ଯଦି ନ ରହୁଛୁ କିଛି ବି ନେଇପାରିବ। ସାଇନ୍ସ ପିଲା ବି ତୁମେ ଚାହିଁଲେ କେଉଁ ଆର୍ଟ ସବଜେକ୍ଟ ବି ନେଇପାରିବ, ତୁମ ଇଚ୍ଛା। ହୋମ୍ ସାଇନ୍ସଟା ଜେନେରାଲି ସମସ୍ତେ ନେଇଯାଆନ୍ତି। ଆଚ୍ଛା ଚାଲ, ତାପରେ ପଳେଇ ଆସିବା ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଜେନେରାଲ ନଲେଜ। କେମିତି ପଢ଼ିବ ମୁଁ କହିଦେଉଛି ଦେଖ। ପ୍ରଥମରୁ ଷ୍ଟାର୍ଟ କରିବା ଓଡ଼ିଆ। ଯେଉଁମାନେ ଓଡ଼ିଆ ରଖିଛ, କ୍ଲାସ୍ 10ର ଓଡ଼ିଆ ଗ୍ରାମାରକୁ ବହିଟାକୁ କାହାକୁ ମାଗି ଆଣିବ। ଯେଉଁମାନେ 10 କ୍ଲାସ୍ ପିଲା ଏକ୍ଜାମ୍ ଦେଇଦେଲେ, ତାଙ୍କର ବହିଟାକୁ ମାଗି ଆଣିବ, ଖାଲି ଗ୍ରାମାର ଗୁଡ଼ାକୁ ପଢ଼ିଯିବ। ଆହୁରି ଭଲ ଟ୍ରିକ୍ସଟା କହୁଛି ଶୁଣ। ଯଦି ତୁମକୁ ପଢ଼ିବାର ଅଛି କିସ କ'ଣ କରିବ ଜାଣିଛ? ସବୁଠୁ ବଢ଼ିଆ କଥା ହେଲା, ତୁମେ କ'ଣ କରିବ, ତୁମର ଯେଉଁ କ୍ଲାସ୍ 10ର ଗ୍ରାମାରକୁ ୟୁଟ୍ୟୁବରେ ସର୍ଚ୍ଚ କରିଦେବ, class 10th Odia grammar unit wise, ବହୁତ ସୁନ୍ଦର ଭାବେ ବହୁତ ବଢ଼ିଆ ଚ୍ୟାନେଲ୍ ଗୁଡ଼ା ଅଛନ୍ତି, ବୁଝେଇ ଦେଉଛନ୍ତି। ହେଇଗଲା ବାସ୍। ତାକୁ ଛାଡ଼ିକି ଆଉ ଟିକେ ଯଦି ଓଡ଼ିଆରେ ତୁମେ କହୁଛ ଫୁଲ୍ ଫୁଲ୍ ମାର୍କ ରଖିବ, ତାହେଲେ ପଳେଇ ଆସ 12th କ୍ଲାସ୍ର ଯେଉଁ ଗ୍ରାମାର ଅଛି, ଓଡ଼ିଆ ଗ୍ରାମାର, ତାକୁ ବି ସର୍ଚ୍ଚ କରିକି ତୁମେ ଆରାମସେ ପଢ଼ିପାରିବ। କଥା ସରିଲା କ୍ଲାସ୍ 10th, 12th ଆମ ଓଡ଼ିଆ ବହି ଯେଉଁଟା ମୁଁ କହୁଛି ସରିଲା। ଆମ ଓଡ଼ିଆ ଷ୍ଟେଟ୍ ବୋର୍ଡ଼ର ଯେଉଁ ବିଏସ୍ସି ବୋର୍ଡ଼ର 10 କ୍ଲାସ୍ ପିଲାଙ୍କର ସରିଲା ଏକ୍ଜାମ୍, ତାଙ୍କ ବହି। ଚାଲ ଇଂଲିଶ ଗ୍ରାମାର ପଳେଇ ଆସିବା। ଇଂଲିଶରେ passage writing, correct the words, correct the sentence, grammar, ଏଇସବୁ ଜିନିଷ ପାଇଁ ପଢ଼ିବାକୁ ଗଲେ ବହି ଆବଶ୍ୟକ ନାହିଁ। ଆମର ସିମ୍ପଲ୍ ପଳେଇ ଚାଲ, ୟୁଟ୍ୟୁବ୍ ଦେଖିଦିଅ ଗ୍ରାମାର, ୟୁଟ୍ୟୁବ୍ର ଗ୍ରାମାର ଗୁଡ଼ା ଖାଲି ଦେଖ ୟୁଟ୍ୟୁବ୍ରେ। ମୁଁ ତ ସିଲାବସ୍ ଅଲରେଡ଼ି ପଠାଇ ଦେଇଛି ତୁମକୁ, PDF ସହ ତୁମକୁ ଗ୍ରୁପ୍ରେ ପଠାଇ, ଆମର ଟେଲିଗ୍ରାମ ଚ୍ୟାନେଲରେ ପଠାଇ ଦେଇଛି, ଟେଲିଗ୍ରାମ ଲିଙ୍କରେ ପଠାଇ ଦେଇଛି। ତୁମେ ଯାଇକି ଦେଖିଦିଅ PDF କ'ଣ ସିଲାବସ୍ ରହୁଛି, ସିଲାବସ୍ ୱାଇଜ୍ ପଢ଼ି ସାରିଲ। ପେସେଜ୍ ରାଇଟିଂ ହେବ କ'ଣ, ଗୁଗଲରେ ସର୍ଚ୍ଚ କରିବ ITEP NCET ITEP English language ମାରିଦେଲେ ସବୁ ଭିଡ଼ିଓ ଆସିଯିବ। ମୁଁ ତୁମକୁ ଲିଙ୍କ୍ ବି ଏଇ ଯେଉଁ ଭିଡ଼ିଓ ସାମ୍ନାରେ ଛାଡ଼ି ଦେଉଛି, ସେ ଚ୍ୟାନେଲକୁ ଯାଇକି ଦେଖ। ହେଲା, ଇଂଲିଶ ଗ୍ରାମାର ଦେଖିଦେଲ। ଚାଲ ଏବେ ଚାଲିଗଲା ଡୋମେନ୍ ସବଜେକ୍ଟ। ଡୋମେନ୍ ସବଜେକ୍ଟ ଯାହା ବି ରଖୁଛ ନାହିଁ, ତୁମେ ମ୍ୟାଥ୍ ରଖ, ପଲିଟିକାଲ ସାଇନ୍ସ ରଖ ବା ଫିଜିକ୍ସ ରଖ ବା କେମିଷ୍ଟ୍ରି ରଖ, ସବୁଥିରେ ମୁଁ PDF କରିକି ନୋଟ୍ସ ଗ୍ରୁପ୍ରେ ପଠାଇ ଦେଇଛି, ଆମର ଟେଲିଗ୍ରାମ ଲିଙ୍କରେ ପଠାଇ ଦେଇଛି। ସମସ୍ତେ ଜଏନ୍ କର। ସର୍ଚ୍ଚରେ ଯିବ, ସର୍ଚ୍ଚ କରିବ, କ'ଣ କରିବ, ସର୍ଚ୍ଚ କରିବ ସେଠି ଫିଜିକ୍ସ ITEP search କରିଦେଲେ ତୁମର ଆସିଯିବ ପୁରା ୟୁନିଟ୍ 1, 2, 3, 4, 5, 6 କରିକି ନୋଟ୍ସ ଆସିଯିବ। ବାସ୍, ଯେଉଁ ଚାପ୍ଟର ହଉ ସବୁରେ ନୋଟ୍ସ ମିଳିଗଲା। ଚାପ୍ଟର ୱାଇଜ୍ ପ୍ରିପେୟାର କର। ତାକୁ ବି ଯଦି ଡାଉଟ୍ ଅଛି, ୟୁଟ୍ୟୁବରେ ମାରିଦିଅ, ୟୁଟ୍ୟୁବରେ ଭିଡ଼ିଓ ଆସିଯିବ, ମୁଁ ତୁମକୁ ଦେଖେଇଦେବି। ତୁମ ଟପିକ୍ ୱାଇଜ୍ ମାରିଦେବ, ବହୁତ ରେୟାର ଆସୁଛି ଡୋମେନ୍ ସବଜେକ୍ଟର ଟପିକ୍ ୱାଇଜ୍ ବହୁତ ରେୟାର ଆସୁଛି, ବଟ୍ ସର୍ଚ୍ଚ କଲେ ମିଳିଯିବ। ଯଦି ବି ଡୋମେନ୍ ସବଜେକ୍ଟରେ ଆମେ ମାର୍କ ଟାଣିପାରିବାନି, ତାହେଲେ ଆମର ପ୍ରଥମ ରହିଛି ଓଡ଼ିଆ, ଇଂଲିଶ, ଆଉ ଗୋଟେ ହିନ୍ଦୀ କହିବାକୁ ଭୁଲିଗଲି। ହିନ୍ଦୀ ଗ୍ରାମାର ପାଇଁ ତୁମେ ୟୁଟ୍ୟୁବ୍ ସର୍ଚ୍ଚ କରିପାରିବ, ୟୁଟ୍ୟୁବରେ ବହୁତ ସାରା ଲୋକ ପଢ଼ାଉଛନ୍ତି ହିନ୍ଦୀ ଗ୍ରାମାର। ନହେଲେ ତୁମେ CBSEର 12th language paper ଯେଉଁ ରହୁଛି, 12th CBSE 12th language paper ଯେଉଁ ରହୁଛି, ଆମର ବହି ରହୁଛି NCERT ବହିର ଯେଉଁ 12th ତୁମର ହିନ୍ଦୀ, ତ ସେଠି ମିଳିଯିବ ତୁମକୁ। ହେଲା, ପଳେଇ ଆସ, ଡୋମେନ୍ ସବଜେକ୍ଟ ଗଲା। ତାପରେ ପଳେଇ ଆସିଲା ଜିକେ। ଜିକେ ପାଇଁ ଜିକେଟା ମାର୍କ ଉଠେଇବା ଏତେ ସହଜ ନୁହଁ, କାରଣ ଏଇଟା ଭାଷ୍ଟ ଚାପ୍ଟର, ଏତେ ସମୟ ନାହିଁ ଆମ ପାଖରେ। ତୁମେ ଜିକେ ଟୁଡେ ତୁମର ଗୁଗୁଲରେ ସର୍ଚ୍ଚ କରିଦେବ, 3-4 ମନ୍ଥ 5 ମନ୍ଥର ତୁମେ ପ୍ରତି ମାସର ଜିକେ ଖାଲି ତୁମର କ'ଣ ଆସିବ ନା ଜିକେର MCQ ଗୁଡ଼ା ଆସିଯିବ। ତାକୁ ଟାଇପ୍ କର, ଗୋଟେ ଗୋଟେ ପ୍ରିପେୟାର କର, ଦେଖ, ଗୋଟେ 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 ଦେଖ, ସମୟ ପାଉଛ ଯଦି ଦେଖ। ଜିକେ ଟୁଡେ ମାରିଦେଲେ ତୁମେ ଆସିଯିବ, ବୁଝିପାରିଲ? ଆମେ UPSC ପାଇଁ ବି ତାକୁ ପ୍ରିପେୟାର କରୁ। ବାସ୍, ସେଥିରେ ଦେଖିଦେଲ। ନେକ୍ସଟ ପଳେଇବା। ତମର ଜିକେ ସରିଲା, ଜିକେ ପାଇଁ ଆମେ ମାର୍କ ଉଠେଇ ପାରିବାନି, ଛାଡ଼ିଦେବା। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼ ସବୁଠୁ ସହଜ, ସବୁଠୁ ମାର୍କ ଫେଚିଂ, ଆଉ ପିଲା ଚାହିଁଲେ ପୁରା ଫୁଲ୍ ଫର୍ମ ପୁରା ଆଣିବ। ମୁଁ ଦୁଇ ଚାରିଟା ଭିଡ଼ିଓ କରୁଛି ଟିଚିଂ ଆପ୍ଟିଚ୍ୟୁଡ଼ ବେସିକ୍ ଗୁଡ଼ା, ତୁମେ ଦେଖିଦେଲେ ତୁମ ମାଇଣ୍ଡକୁ ଆସିଯିବ ନଲେଜ କେମିତି ଆମେ ପ୍ରିପେୟାର କରିବା। 100% ମୁଁ କହିଲି ବେସିକ୍ ଗୁଡ଼ା ଦେଖିଦିଅ ଖାଲି, ତାପରେ ତୁମେ ଅଦର ଚ୍ୟାନେଲରେ ଟିଚିଂ ଆପ୍ଟିଚ୍ୟୁଡ଼ ଉପରେ ଖାଲି ଭିଡ଼ିଓ ଗୁଡ଼ା ଦେଖିଦେବ। ଖାଲି ଭିଡ଼ିଓ, ଖାଲି ଟିଚିଂ ଆପ୍ଟିଚ୍ୟୁଡ଼ ଖାଲି MCQ ଗୁଡ଼ା ଦେଖିଦେଇ ପଳାଅ, MCQ ଦେଖି ପଳାଅ, ମାଇଣ୍ଡ ଖଟାଅ, ଗୋଟେ ଟିଚର ହିସାବରେ ଭାବିବ, ସଲ୍ୟୁସନ୍ କରିବ, 100% ଟିଚିଂ ଆପ୍ଟିଚ୍ୟୁଡ଼ ଫୁଲ୍ ମାର୍କ ରହିବ। ବୁଝିଗଲ? ଡୋମେନ୍ ସବଜେକ୍ଟ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସବୁ ଲିଙ୍କ୍ ତୁମକୁ ଦେଇଦେଇଛି PDF, join କରି ପଢ଼। ଏବେ +2 ପରେ କ'ଣ କରିବ ତୁମକୁ ଗୋଟେ ରାସ୍ତା ଦେଖେଇଲି। ତାର 16 କି 14ର ଲାଷ୍ଟ ଡେଟ୍ ଅଛି, ନହେଲେ ଡେଟ୍ ସରିଯିବ। ଶୀଘ୍ର ଆପ୍ଲାଏ କରିଦିଅ, ପରେ ଭାବିବା କିଏ ଲାଇନ୍ରେ ଯିବା ନା ନିଟ୍ କରିବା ନା ଜେଇ କରିବା ନା ଡକ୍ଟରେଟ୍ କରିବା, ଯାହା କରିବା ପକେଇ ଦେଇଥାଅ, ପରେ ଭାବିବାକୁ ପଡ଼ିବନି। ପରେ ଭାବିଥାନ୍ତ ନିଟ୍ ଜେଇଟା ହେଲାଣି, ମୁଁ ପକେଇ ଦେଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ଆଉ ସମୟ ମିଳିବନି। ଏବେଠୁ ଆପ୍ଲାଏ କର, ଏବେଠୁ ପଢ଼ାପଢ଼ି କର। ତାପରେ ଯଦି ଗ୍ରାଜୁଏସନ୍ ଉପରେ କ'ଣ ଭିଡ଼ିଓ ତୁମକୁ ଦରକାର, କ'ଣ ଅନର୍ସ ଚୁଜ୍ କଲେ ଭଲ ହେବ, ତୁମର ଗ୍ରାଜୁଏସନ୍ର ପ୍ରୋସିଜିଅର କ'ଣ, ମୁଁ ସବୁ ତୁମକୁ ଯଦି ଦରକାର ତୁମେ କମେଣ୍ଟ କରିବ, ମୁଁ ଭିଡ଼ିଓ କରିଦେବି। ଏବେ NCERT ପାଇଁ ପଢ଼। ଆଉ ଯଦି କାହାକୁ କିଛି ଡାଉଟ୍ ଅଛି ତାହେଲେ 100% ମୋତେ କମେଣ୍ଟ କରିବ, ମୁଁ ତୁମକୁ ରିପ୍ଲାଏ କରିବି। ଠିକ୍ ଅଛି, I Hope କି ସବୁ ବୁଝିପାରିଥିବ। ଆମେ ନେକ୍ସଟ ପୁଣି ସେସନ୍ରେ ଦେଖା ହେବା।